ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପାହାଳ ରସଗୋଲା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ 1 ଲିଟର କ୍ଷୀର ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, କ୍ଷୀର ବସେଇ ନେବା। 2 ଟେବୁଲ ସ୍ପୁନ୍ ଭିନେଗାର ନେଇଛି। ଏବେ ଭିନେଗାରରେ ପାଣି ମିଶାଇ ନେବା। କ୍ଷୀରଟା ଗୋଳେଇ ନେବା। ମନେ ରଖିବେ, ସର ଆସିବାକୁ ଦେବେ ନାହିଁ। କ୍ଷୀର ଫୁଟିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଧୀରେ ଧୀରେ ଭିନେଗାର ମିଶାଇ ନେବା। ଏବେ ହାଲକା ଭାବରେ ଗୋଳେଇ ନେବା। ଏବେ ଆମର ଛେନା ପ୍ରସ୍ତୁତ ହେଇଗଲାଣି। ଏବେ ଛାଣି ନେବା। ଏବେ ଥଣ୍ଡା ପାଣିରେ ଧୋଇ ନେବା। ଥଣ୍ଡା ପାଣିରେ ଧୋଇ ନେଲା ପରେ ଆପଣଙ୍କର ଖଟା ଅଂଶ କମିଯିବ ଛେନାରୁ। ଏବେ ହାଲକା ଭାବରେ ଚିପୁଡ଼ି ନେବା। ଚିପୁଡ଼ି ସାରିଲା ପରେ ଏଇଭଳି ଭାବରେ ବାନ୍ଧିକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇରେ 2 ଟେବୁଲ ସ୍ପୁନ୍ ଚିନି ଦେବା। ଚିନି ଲାଲ ହେଇଗଲା ପରେ ଅଳ୍ପ ଟିକେ ପାଣି ଦେବା। ମୁଁ ଶିରା ପ୍ରସ୍ତୁତ କରିବା ପାଇଁ 1 କପ୍ ଚିନି ନେଇଛି, 5 କପ୍ ପାଣି ନେଇଛି। ଆପଣ ଚାହିଁଲେ ଏହି ସମୟରେ ଗୁଜୁରାତି ଗୁଣ୍ଡ ଦେଇପାରିବେ। ଆମର ଛେନା ଅଧଘଣ୍ଟା ହେଇଗଲାଣି। ଏବେ ଏଇଭଳି ଭାବରେ ଖୋଲି ନେବା। ଏବେ ହାତ ସାହାଯ୍ୟରେ ଏଇଭଳି ଭାବରେ ଛେନା ଗୁଣ୍ଡ କରିନେବା। ଏବେ ଛେନା ଏଇଭଳି ଭାବରେ ଚକଟି ନେବା। ଏବେ ଆମର ଛେନା ଭଲ ଭାବରେ ଚକଟି ହେଇଗଲାଣି। ଏବେ ଏଇଭଳି ଭାବରେ ଛୋଟ ଛୋଟ ବଲ୍ କରିନେବା। ପରେ ଛେନା ବଲ୍ ପ୍ରସ୍ତୁତ କରିନେବା। ଏବେ ପ୍ରସ୍ତୁତ କରିଥିବା ଚିନି ଶିରାରେ ଗୋଟେ ଗୋଟେ କରି ପକେଇ ନେବା। ଢାଙ୍କୁଣୀ ଘୋଡ଼େଇକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିନେବା। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏଇଭଳି ଭାବରେ ଲେଉଟେଇ ନେବା। ଏବେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ମଝିରେ ମଝିରେ ଏଇଭଳି ଭାବରେ ଲେଉଟେଇ ନେବା। ଯଦି ଦେଖିବେ ଆପଣଙ୍କର ଶିରା ବହଳିଆ ହେଇ ଆସୁଛି, ତାହେଲେ ଆପଣ ଆଉ ଟିକେ ଗରମ ପାଣି ମିଶାଇ ପାରିବେ। ଏବେ ଗୁଜୁରାତି ଗୁଣ୍ଡ ଦେବା। ଢାଙ୍କୁଣୀ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଆମର ରସଗୋଲା ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ ରସଗୋଲା ଅଧଘଣ୍ଟା ପରେ ଅଲଗା ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଦେଖନ୍ତୁ, ଆମର ରସଗୋଲା କେତେ ସୁନ୍ଦର ଭାବରେ ନରମ ହେଇଛି।